ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ପ୍ରୋ ଓଡ଼ିଆକୁ। ସକାଳୁ ଉଠିକି ଆଜି ରେଷ୍ଟ ଥିଲା ମୋର। ସକାଳୁ ଉଠିକି ଆଜି କରେଣ୍ଟ ଆଫେୟାର୍ ଆରମ୍ଭ କଲି 6ଟାରୁ 8ଟା। ତ ନ୍ୟାସନାଲ୍ ନ୍ୟୁଜ୍ ଯାହା ବି ଥିଲା କରେଣ୍ଟ ଆଫେୟାର୍, ମୁଁ ଆପଣଙ୍କୁ କହିଥିଲି ମୁଁ ମ୍ୟାଗାଜିନ୍ ପଢ଼ୁଛି ବୋଲି। ଏଇ ଯେଉଁ ମ୍ୟାଗାଜିନ୍ଟା କରେଣ୍ଟ ଆଫେୟାର୍ର ରିଫ୍ରେସର୍ କମ୍ପିଟେଟିଭ୍ ଇନ୍ ଫୋକସ୍, ତ ସେଥିରେ ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଥିଲା, ତା ସକାଳୁ ଉଠି ତାକୁ ଲାଗି ପଡ଼ିକି ସାରିଦେଲି କେମିତି କ'ଣ କରିବି। ତ 2 ଘଣ୍ଟା ପାଖାପାଖି ବସିବା ହେଇଗଲା। ବସିବା ପରେ ମୁଣ୍ଡ ବର୍ତ୍ତମାନ ଟିଣ ହେଇଗଲା। ତେଣୁ ଟିକେ ଏପଟ ସେପଟ ହେଇଯିବା, ତାପରେ ପୁଣି ଆମର ଯାହା ଟୁ do ଲିଷ୍ଟରେ ଯାହା ବି ଅଛି ପଢ଼ିବା ପାଇଁ, ତା ପାଇଁ ପଢ଼ିବାକୁ ଯିବା। ଚାଲନ୍ତୁ, ଆଜି ଟିକେ ଆପଣଙ୍କୁ ମୁଁ ଆଜି ଆମ ଛାତ ଉପରେ ବୁଲେଇ ନେବି। ଛାତ ଉପରେ ବୁଲେଇ ନେବି ଏଇଥିପାଇଁ ନା, କେତେବେଳେ ଦେଖନ୍ତୁ, ସବୁବେଳେ ସକାଳୁ ଉଠିକି ଡ୍ୟୁଟି ପଳାଉଛି। ଡ୍ୟୁଟିରୁ ଆସିଲା ବେଳକୁ ରାତି ସନ୍ଧ୍ୟା ହେଲା ବେଳକୁ ତାପରେ ଏତେ ଟାୟାର୍ଡ଼ ଲାଗୁଛି। ମୁଁ ସକାଳୁ ଯେତେବେଳେ ଦିନ ହେଉଛି ସେତେବେଳେ ଡ୍ୟୁଟି ଯାଉଛି, ଯେତେବେଳେ ଦିନ ସରୁଛି ସେତେବେଳେ ଅନ୍ଧାରରେ ଘରକୁ ଆସୁଛି, ରୁମ୍କୁ ଆସୁଛି। ତ ଆସିବା ଭିତରେ ତ ମାନେ କିଛି ବାହାରେ ଛାତ ଉପରେ ହଉ କି ଆଉ ଟିକେ ବୁଲିବା ମାନେ କିଛି ନାହିଁ, ଦିନଟା ଆମ ଡ୍ୟୁଟିରେ ହିଁ ପଳାଉଛି। ତ ଆଜି ଦିନଟା ରେଷ୍ଟ ଅଛି, ମାନେ ଟିକେ ବୁଲାବୁଲି କରି ହେବ ଛାତ ଉପରେ। ଚାଲନ୍ତୁ, ଆଜି ଛାତ ଉପରେ ଆମକୁ ବୁଲେଇ ନେବି, ଠିକ୍ ଅଛି। ବ୍ୟାଚଲର୍ ରୁମ୍ ଆପଣ ଜାଣିଥିବେ ଭଲରେ କେମିତି ହେଇଥିବ। ମୁଁ ଆପଣଙ୍କୁ କ'ଣ ଦେଖେଇବି ବ୍ୟାଚଲର୍ ରୁମ୍। ଆଉ ଏକଲା ରହୁଛି, ସବୁ ଅଳିଆ ମଳିଆ ହେଇକି ପଡ଼ିଛି, ଠିକ୍ ଅଛି। ଏଇଟା ହେଉଛି ମୋର ବହି ଥାକ ସେଲ୍ଫ, ଯେଉଁଥିରେ କି ସବୁ ବହି ଗୁଡ଼ିକ ଥୁଆ ହୋଇଛି। ଆଉ ମୋ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଏଇଟା ହେଉଛି ମୋର ବୋର୍ଡ଼ ସ୍ପିକର୍। ଯେତେବେଳେ ବି ମୋତେ ବୋର୍ ଲାଗେ ତ ସ୍ପିକର୍ରେ ମୁଁ ଗୀତ ବଜାଏ, ବଜେଇକି ଶୁଣେ ଟିକେ, ଇଏ କରେ। ଆଉ ଏଇଟା ମୋର ବେଡ଼୍, ଯେଉଁଠିକି ଶୁଏ। ଆଉ ଏଇଟା ମୋର ଡାଇନିଂ, ଇଣ୍ଡିଆନ୍ ଡାଇନିଂ। ଇଏ ଆମର ଆସନ ଉପରେ ବସା ହେବ, ଫ୍ୟାନ୍ ଲଗା ହେବ, ଖିଆ ହେବ ଏଇଠି। ଏଇଟା ହେଉଛି ଆମର କିଚେନ୍। ଏତେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଏଇଟା ଗ୍ୟାସ୍, ଗ୍ରାଇଣ୍ଡର, ଟିଫିନ୍। ଆଉ ଏଇଟା ହେଉଛି ମୋର ଟକଟକିଆ ଖାଇବା ଏସବୁ। ଆଉ ଏଇଟା ହେଉଛି ଆମର ଫ୍ରେଶ୍ ପରିବା, ଯେଉଁଟାକି ଖାଇବା ଦରକାର ସବୁବେଳେ। ଚାଲନ୍ତୁ, ଗୋଟେ କଦଳୀ ଧରିବା, ପଳେଇବା ଉପରକୁ। ବାନାନା। ଏଇଟା ଆମର ବାଲକୋନି। ଦେଖନ୍ତୁ କେତେ ସୁନ୍ଦର ଜାଗା। ମୋତେ ୟାଠୁ ସୁନ୍ଦର ଜାଗା ଆପଣ କେଉଁଠି ପାଇବେନି। ଦେଖନ୍ତୁ, ମାଉସୀ କେମିତି କୋଶଳା ଲଗେଇଛନ୍ତି ଛାତ ଉପରେ। ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଛୋଟ ସ୍ଲାବ୍ ଉପରେ ତାକୁ ଇଟାକୁ ଚାରିପଟୁ ଏମିତି ଜଷ୍ଟ କଭର୍ କରିକି, ତାପରେ ଜରି ଲଗେଇକି, ଜରି ଉପରେ ମାଟି କମ୍ପୋଷ୍ଟ ସାର ଲଗେଇକି, ତାପରେ ସବୁ ମଞ୍ଜି ବୁଣେଇଛନ୍ତି, ଶାଗ ମଞ୍ଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର କନସେପ୍ଟଟା ଦେଖନ୍ତୁ, ଆପଣ ଦେଖିଲେ ବିଶ୍ୱାସ କରିବେନି। ମାନେ ତାଙ୍କ ମୁଣ୍ଡକୁ ଏମିତି କେମିତି ଢୁକିଲା। ପ୍ରଥମତଃ ଗୋଟେ ସ୍ଲାବ୍ ନେଇଛନ୍ତି। ଏଇ ଯେଉଁ ସ୍ଲାବ୍ ନେଲା ପରେ ସ୍ଲାବ୍ ଉପରେ ଇଟା ରଖିଦେଇଛନ୍ତି। ଇଟା ଉପରେ, ସ୍ଲାବ୍ ଉପରେ ଇଏ ହେଇଛି, କୋଶଳା ଶାଗ ଲାଗିଛି। ଏହାର ଗୋଟେ ଫାଇଦା ହେଉଛି, ମୁଁ ଦେଖିଲି କେତେ ସାରା ଫାଇଦା ଅଛି। ସ୍ଲାବ୍ ରହିଲା ଯେଉଁଟା, ସେ ସ୍ଲାବ୍ଟା କ'ଣ କଲା ନା, ଓଭର ହିଟିଂ ଯେଉଁ ହୁଏ ଛାତଟା, ସେଥିରୁ ଏଇଟା ବଞ୍ଚେଇଲା। ତ ଛାତ ଏକ ତ ପାଣି ବାଜିଲାନି କି ଖରା ବାଜିଲାନି, ଛାତ ଆପଣଙ୍କର ସୁରକ୍ଷିତ ରହିଲା, ଘର ବି ଥଣ୍ଡା ରହିଲା, ଆଉ ଆପଣ ଯେଉଁଟା ଶାଗ ବି ପାଇପାରିଲେ। କେତେ ବଢ଼ିଆ କନସେପ୍ଟ। ମାଉସୀଙ୍କର ଏଇଟା ବୋଧେ ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ ହେଇଗଲାଣି। ସବୁବେଳେ ଗଛ ଲଗେଇବା, ତା'ର ଯତ୍ନ ନେବା, କେତେ ବଢ଼ିଆ ଫିଲିଙ୍ଗସ୍। ଏପଟେ ମାଉସୀ ବାଇଗଣ ଲଗେଇଛନ୍ତି, ଫୁଲ ହେଲାଣି, ଏବେ ବାଇଗଣ ହେବ।
କ'ଣ କ'ଣ ଲଗେଇଛନ୍ତି ମାଉସୀ, ଦେଖିଲେ ଏତେ ଖୁସି ଲାଗୁଛି, ଯିଏ ନିଜେ ଲଗେଇଥିବ ତାକୁ କେତେ ଖୁସି ଲାଗୁନଥିବ, ଆପଣ ନିଜେ ଫିଲ୍ କରନ୍ତୁ। ଇସ୍, ଗୋଲାପ ଗୋଟେ କଢ଼ି ଧରିଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମନ୍ଦାର, ଚମ୍ପା ମନ୍ଦାର। ବା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କନସେପ୍ଟ ଦେଖାଉଛି ଆପଣ। ମାଉସୀ ମୁଣ୍ଡକୁ ଏରା ଢୁକୁଛି କେଉଁଠୁ କେଜାଣି, କେଉଁଠି ଦେଖୁଛନ୍ତି କି ବୁଝୁଛନ୍ତି, କ'ଣ କରୁଛନ୍ତି? ଏ ଅଖାରେଟା ଲଗେଇଛନ୍ତି, ଏଇଟା କ'ଣ ଜହ୍ନି ନା କ'ଣ ଲଗେଇଛନ୍ତି ଗୋଟେ? ଇଏ କଥା ଦେଖନ୍ତୁ, ଗୋଟେ ବାଉଁଶ ଲଗେଇ ଦେଇଛନ୍ତି, ତାର ମାଡ଼ି ଚାଲିଛି ଏପଟେ ଏପଟେ। ଆଉ ଏପଟେ ବାକି ତକ ଖତ ବି ପ୍ରିପାରେସନ୍ ହେଉଛି, ଚାଲିଛି ଏପଟେ ପ୍ରିପାରେସନ୍। କମ୍ପୋଷ୍ଟ କରି ତାକୁ ପାଣି ଫାଣି ଦେଇ ମଞ୍ଜି ଲଗେଇଛନ୍ତି। ଏଠି କିଛି ଗଛ ବି ବାହାରି ପଡ଼ିଲାଣି ଅଲରେଡ଼ି ଚାରା। କ'ଣ କହିବୁ, ଖତରନାକ। ସେପଟେ ଆହୁରି ଥୁଆ ହେଇଛି। ଏଠି କଲରା ଲଗେଇଛନ୍ତି ମାଉସୀ। ମାନେ ଏଇଟା ଛାତ କମ୍, ଏଇଟା ଛାତ କମ୍, ଏଇଟା ମାନେ ବାରି ବହୁତ ମାନେ ଅଧିକ ଦେଖାଯାଉଛି। ମାଉସୀ ଏବେ ପ୍ରୟାସ ଲଗେଇଛନ୍ତି ତାଙ୍କର ସବୁ ଇଏ କରିବା ପାଇଁ। ଆଉ ଏଠି ସୋଲାର ପ୍ୟାନେଲ୍ ବି ମାଉସୀ ଲଗେଇଛନ୍ତି। ସୋଲାର ପ୍ୟାନେଲ୍ ଦେଖନ୍ତୁ, ମାଉସୀଙ୍କର ଯେତେବେଳେ ଲାଇନ୍ କଟିଯାଉଛି, ସେତେବେଳେ ସୋଲାର ପ୍ୟାନେଲ୍ରେ ଯେତିକି ବ୍ୟାକଅପ୍ ଆସୁଛି, ସେଥିରେ ତାଙ୍କର ମଟର ଚାଲୁଛି, ଲାଇନ୍ ଚାଲୁଛି, ଆମେ ବି ସବୁ ଉପକୃତ ହେଉଛୁ। ପଛରେ ଦେଖନ୍ତୁ ଗୋଟେ ମନ୍ଦିର ପାହାଡ଼ ଉପରେ। ସେଇଠି ଗୋଟେ ପାହାଡ଼ ଅଛି। ଏ ପାହାଡ଼ର ଉପରେ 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 ଏଠି ଗୋଟେ ମନ୍ଦିର ଅଛି। ଦୂରରୁ ଆପଣଙ୍କୁ ଜଷ୍ଟ ଦେଖାଯାଉନଥିବ କ୍ୟାମେରାରେ, ଏଇଠି ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଦେଖନ୍ତୁ ସେଇଠି। ସେଇଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ବହୁତ ବଢ଼ିଆ ସୁନ୍ଦର ଜାଗା। କେତେବେଳେ ସମୟ ହେଲେ ଆପଣଙ୍କୁ ବି ନେଇଯିବି ସେଠି। ଠିକ୍ ଅଛି, ଚାଲନ୍ତୁ ଏ କଦଳୀଟା ସାରି ଆସୁ, ସାରୁ ସାରୁ କିଛି କଥା ହେଇଯିବା ଆମେ। ପ୍ରଥମତଃ ହେଉଛି, ସକାଳୁ ଆପଣ ଯେତେବେଳେ ପଢ଼ିବା ପାଇଁ ବସୁଛନ୍ତି, ପ୍ରାୟ ସମସ୍ତେ କ'ଣ କରନ୍ତି ନା ଟାଇମ୍ ଉପରେ ଫୋକସ୍ କରନ୍ତି ଯେ ଆମେ ଏତେ ସମୟ ପଢ଼ିବୁ, ସେତେ ସମୟ ପଢ଼ିବୁ। ମୋ କଥା ହେଉଛି, ଆପଣଙ୍କ ଡିଟର୍ମିନେସନ୍ ଠିକ୍ ରଖନ୍ତୁ ଯେ ମୋର ପଢ଼ିବାର ଅଛି। ତାପରେ ଫୋକସ୍ କାହାକୁ କରିବେ ଜାଣିଛନ୍ତି? ମୋ କହିବା କଥା ହେଉଛି, ଟାଇମ୍କୁ ଫୋକସ୍ ନ କରିକି ଏନର୍ଜିକି ଫୋକସ୍ କରନ୍ତୁ। କାହିଁକି ନା ଆପଣ ଯଦି ଏନର୍ଜିକୁ ଫୋକସ୍ କରିବେ, ସକାଳୁ ଆପଣ ଦେଖିଥିବେ, ସକାଳୁ ଉଠୁ ଉଠୁ ପଢ଼ିବା ପାଇଁ ଆପଣଙ୍କୁ ଯେତିକି ଏନର୍ଜି ମିଳିବ, ଯେତିକି ଆପଣ ମୋଟିଭେଟେଡ଼୍ ଥିବେ, ଯେତିକି ଫ୍ରେଶ୍ ଥିବେ, ଯେତେବେଳେ ସେଇଟା ମାନେ 3ଟା 4ଟା ବେଳକୁ ଆପଣ ଦେଖିବେ ମୋଟିଭେଟେଡ଼୍ ଫିଲ୍ କରିବେନି, ଆପଣଙ୍କୁ ଭଲ ଲାଗିବନି ପଢ଼ିବା ପାଇଁ, ଏମିତି ମାନେ ବିରକ୍ତ ଲାଗିବ ପଢ଼ିବା ପାଇଁ। ମୁଁ କହୁଛି, ଆପଣ ଏନର୍ଜିକୁ ଚେଷ୍ଟା କରନ୍ତୁ କେମିତି ଆପଣଙ୍କ ଏନର୍ଜିକୁ ଆପଣ ସବୁବେଳେ ମେଣ୍ଟେନ୍ କରି ରଖିପାରୁଥିବେ। କ'ଣ ତଳେ ବିକା ହେଉଛି, ସେଗୁଡ଼ା ହାଲା କରୁଛି, ଛାଡ଼ନ୍ତୁ। ଆପଣଙ୍କ ଗାଁରେ ବି ସବୁ ବିକିବାକୁ ଆସୁଥିବେ, କିଏ ମୁଢ଼ି ଆଉ କିଏ ଲୁହା ଟିଣ ବଦଳି। ଛାଡ଼ନ୍ତୁ ଟିକେ, ସରି, ଡିଷ୍ଟର୍ବିଂ ହେଇଗଲା, ଡିଷ୍ଟର୍ବ ହେଇଗଲା। ତ ମୋ କଥା ହେଉଛି, ଆପଣ ଏନର୍ଜିକୁ ସବୁବେଳେ ଫୋକସ୍ କରନ୍ତୁ। କାହିଁକିନା ଏନର୍ଜି ଯେତେବେଳେ ଆପଣ ଏନର୍ଜି ଉପରେ ଫୋକସ୍ କରିବେ, ତ ଆପଣ କହିବାକୁ ଗଲେ ଟାଇମ୍ଟା ଅଟୋମେଟିକଲି ମ୍ୟାନେଜ୍ ହେଇଯିବ ସେଥିରେ ସହିତ। ଏନର୍ଜି ତ ମୁଁ କହିବାର ଅର୍ଥ ହେଉଛି, ଆପଣ ଫିଲ୍ କରିପାରୁଥିବେ ଯେ ସକାଳୁ ଆପଣ ଯେମିତି ପଢ଼ିବା ପାଇଁ ଯେତିକି ମୋଟିଭେଟ୍ ଫିଲ୍ କରୁଛନ୍ତି, ରାତିରେ ଆପଣ ସେତିକି ମୋଟିଭେଟ୍ ଫିଲ୍ କରିବେନି। ତେଣୁ ଚେଷ୍ଟା କରନ୍ତୁ ଯେ ଆପଣ ସବୁବେଳେ ମୋଟିଭେଟ୍ ହେଇକି ରହିବେ, ଆପଣ ସବୁବେଳେ ଏନର୍ଜେଟିକ୍ ହେଇକି ରହିବେ, ସବୁବେଳେ ପଢ଼ିବା ପାଇଁ ଯେମିତି ଆପଣଙ୍କର ଆଗ୍ରହଟା ମାନେ ଆସୁଥିବ ଯେ ନାଇଁ, ମୋର ଏତିକି ସମୟ ମୁଁ 2 ଘଣ୍ଟା କନଷ୍ଟାଣ୍ଟଲି ବସିକି ପଢ଼ିପାରିବି। ତ ସେଥିପାଇଁ କହୁଛି, ଆପଣ କରିବା ପାଇଁ କ'ଣ କହୁଛି ମୁଁ, ପାଣି ସଫିସିଏଣ୍ଟ ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ପାଣି ପାଖରେ ରଖିଥାନ୍ତୁ, ପାଣି ପିଅନ୍ତୁ, ମୁଁ ତ ଏକ ଦୌଡ଼ନ୍ତୁ, ପାଣି ପିଅନ୍ତୁ, ଏକ ଦୌଡ଼ନ୍ତୁ। ଏହା ଫଳରେ କ'ଣ ହେଉଛି ନା ପାଣି ସହିତ ବ୍ଲଡ଼ ବି ଆପଣଙ୍କର ବଡ଼ିରେ ଠିକ୍ସେ ବାଲାନ୍ସ ହେଇକି ରହିବ। ତା ଫଳରେ ଆପଣଙ୍କୁ କାରଣ ବ୍ରେନ୍କୁ ମ୍ୟାକ୍ସିମମ୍ ବ୍ଲଡ଼ ଆପଣ ଫ୍ଲୋ ହୁଏ, ଯଦି ବାୟୋଲୋଜି ପଢ଼ିଥିବେ, ଫ୍ଲୋ ହୁଏ। ତ ଯେତେ ମାତ୍ରାରେ ଅକ୍ସିଜେନ୍ ବ୍ଲଡ଼ ଫ୍ଲୋ ହେବ, ସେ ଅନୁସାରେ ହିମୋଗ୍ଲୋବିନ୍ ଫ୍ଲୋ ହେବ। ହିମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନ୍କୁ କ୍ୟାରି କରେ। ତ ଯେତେ ଅକ୍ସିଜେନ୍ କ୍ୟାରି କରିବେ, ଆପଣଙ୍କ ବ୍ରେନ୍ ସେତେ ଫାଷ୍ଟ ଚାଲିବ ଆଉ ଆପଣ ଏତେ ରିଫ୍ରେସିଂ ଫିଲ୍ କରିବେ। ତାପରେ ଆଉ ଗୋଟେ କଥା ହେଉଛି, ଭଲସେ ନିଦରେ ଶୁଅନ୍ତୁ, କାରଣ ଶୋଇବା ଗୋଟେ ବଡ଼ ଫ୍ୟାକ୍ଟର ପାଠ ପଢ଼ିବା ଉପରେ ଡିପେଣ୍ଡ କରେ। ଆପଣ ଯେତେବେଳେ ଯେତେ ଯଦି ଅନିଦ୍ରା ହେଇଥିବେ, ପାଠ ପଢ଼ିବା କେବେ ବି ଇଚ୍ଛା ହେବନି। ପୁରା ଭଲସେ କମ୍ପ୍ଲିଟ୍ ନିଦ ନିଅନ୍ତୁ। ଯଦି ଆପଣଙ୍କୁ ପରଫେକ୍ଟଲି 6 ଘଣ୍ଟା ଶୋଇଲା ପରେ ଆପଣ ଯଦି ପଢ଼ିପାରୁଛନ୍ତି, ତାପରେ ଆପଣ ନିଦ ଦରକାର ନାହିଁ, ତ ଠିକ୍ ଅଛି, ଆପଣଙ୍କ ବଡ଼ି ହିସାବରେ ଆପଣ ଚାଲନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ 3 ଘଣ୍ଟା ମୁଁ ପଢ଼ିବି, ପୁଣି 2 ଘଣ୍ଟା ପଢ଼ିବି, ପୁଣି 3 ଘଣ୍ଟା ଶୋଇବି, ଯଦି ଏମିତି କରିବେ, ତ ଆପଣଙ୍କ ହିସାବରେ କରନ୍ତୁ। କିନ୍ତୁ ନିଦଟା ଭଲସେ ନିଅନ୍ତୁ, କାରଣ ନିଦ ଆପଣ ଯେତେ ଭଲସେ ନେବେ, ସେତେ ଆପଣ ପାଠ ପଢ଼ିବା ପାଇଁ ଆପଣଙ୍କୁ ଏନର୍ଜି ଫିଲ୍ କରିବେ। ଆଉ ଡ୍ରାଏ ଫୁଡ଼୍ ଯେତେବେଳେ ଯାହା ମିଳୁଛି ଟିକେ ଖାଆନ୍ତୁ, ଖାଇବା ପିଇବା ଟିକେ ହୁଅନ୍ତୁ। ଆଉ ସକାଳୁ ଟିକେ ଲାଇଟ୍ ଫୁଡ଼୍ ଖାଇବା ଭଲ, କାହିଁକିନା ଆମେ ଗାଁରେ ଯେହେତୁ ମାନେ ଆମେ କ'ଣ ମାନେ ଗାଁରୁ ଆସିଛୁ, ବିଲଙ୍ଗ କରୁଛୁ, ତ ସେତେବେଳେ କ'ଣ କରୁଛୁ, ଘରେ ସକାଳୁ ଉଠି ଟ୍ୟୁସନ୍ ଯିବୁ, ଆସିଲେ ପଖାଳ ଖାଇଦେଇକି ସ୍କୁଲ ଯିବୁ। ତ ଆମର ମାନେ କହିବାକୁ ଗଲେ ସେତେ ଇଏ ନୁହଁ। ତ ଆପଣ ଚେଷ୍ଟା କରନ୍ତୁ, ଯେହେତୁ ଗୋଟେ କନଷ୍ଟାଣ୍ଟଲି ଆପଣଙ୍କୁ ବସିବାକୁ ପଡ଼ିବ, 6-7 ଘଣ୍ଟା ପଢ଼ିବାକୁ ପଡ଼ିବ, ତ ଆପଣ ଚେଷ୍ଟା କରନ୍ତୁ ଯେ କେମିତି ଲାଇଟ୍ ଫୁଡ଼୍ ଖାଇବେ, ଯାହାଫଳରେ ଆପଣଙ୍କୁ ନିଦ ଲାଗିବନି, ବଡ଼ି ୱିକ୍ ଲାଗିବନି। କାହିଁକିନା ଖାଇସାରିଲା ପରେ ବଡ଼ିର ମେଟାବଲିଜିମ୍ ଷ୍ଟାର୍ଟ ହେଇଯିବ। ତ ମେଟାବଲିଜିମ୍ ଷ୍ଟାର୍ଟ ହେଲା ମାନେ ମାଇଣ୍ଡ ଟିକେ ଧିମେଇ ହେଇଯିବ, ଟିକେ ନିଦ ଲାଗିବ, ଟିକେ ଗଡ଼ି ପଡ଼ିବାକୁ ଇଚ୍ଛା ହେବ, ଟିକେ ମାନ୍ଦା ମାନ୍ଦା ଲାଗିବ। ତ ଟିକେ ଲାଇଟ୍ ଫୁଡ଼୍ ଖାଆନ୍ତୁ, ଆଉ ଖାଇସାରିଲା ପରେ ଯଦି ପାରୁଛନ୍ତି ଟିକେ ଗୋଟେ ନ୍ୟାପ୍ ନେଇକି ତାପରେ ପୁଣି ପାଠପଢ଼ା ଆରମ୍ଭ କରନ୍ତୁ। ଏମିତି ଆଜି ତ ରେଷ୍ଟ ଅଛି, ତ ସେ ଅନୁସାରେ ଆଜି ଟିକେ ବସିକି ମୁଁ କହିଲି ଟିକେ ବୁଲି ପଡ଼ିବା ଛାତକୁ। ଛାତରେ ବୁଲିବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ କହୁଥିଲି ନା, ଯେତେବେଳେ ଆପଣଙ୍କୁ ମୋଟିଭେଟେଡ଼ ଫିଲ୍ ନ ହେବ, ମୋଟିଭେଟ୍ ଫିଲ୍ ନ କରିବେ କି ବିରକ୍ତ ଲାଗୁଥିବ, ଛାତ ଉପରେ ବୁଲିବି ଜଷ୍ଟ ନିଜ ସହିତ ଟିକେ କଥା ହେଇଯିବେ, ଆଉ ଏତେ ଏନର୍ଜି ଟିକେ ଆପଣଙ୍କୁ ଫିଲ୍ ହେବ, ଆପଣ ବିଶ୍ୱାସ କରିପାରିବେନି। ଠିକ୍ ଅଛି, କଦଳୀଟାକୁ ସାରିଦେବା, ନହେଲେ ମନ ଦୁଃଖ କରିବ।